ରାଜ୍ୟରେ ମକର ମାହୋଲ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମକର 84 ବେଶ। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ମକର ବେଢ଼ା। ସୁଗନ୍ଧିତ ପୁଷ୍ପ, ତୁଳସୀରେ ମାଳଚୂଳ ସହିତ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଅବକାଶ ନୀତି ପରେ ମହାପ୍ରଭୁ ମକର ବେଶ ବା ମକର 84 ବେଶରେ ମଇଲମ ହୋଇଛନ୍ତି। ଚୁନରା ସେବାୟତଙ୍କ ପକ୍ଷରୁ ରାମାନନ୍ଦୀ ଚିତା ଅଙ୍କନ ସହିତ ନୀଳଚକ୍ର ମାଜଣା ହୋଇଛି। ହଡ଼ପ ନାୟକ ସେବକଙ୍କ ପକ୍ଷରୁ ମହାପ୍ରଭୁଙ୍କୁ ଲାଗି ହୋଇଛି ସର୍ବବୃହତ ଖିଲିପାନ।
हम लोग दिल्ली से आए हैं और हमारे पुत्र का पहला जन्मदिन है आज। इतने प्रभु के इतने अच्छे और सुंदर दर्शन हुए हैं, बहुत आनंद आया हमें आज यहाँ आके, बहुत अच्छा लगा।
ପବିତ୍ର ମକର ସଂକ୍ରାନ୍ତିରେ ସୁନାବେଶରେ ଦର୍ଶନ ଦେଉଛନ୍ତି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ଘଟଗାଁରେ ମା ତାରିଣୀଙ୍କର ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖୋର୍ଦ୍ଧା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଅଟ୍ରିର ପବିତ୍ର ଜଳରେ ବହୁ ସଂଖ୍ୟାରେ ଭକ୍ତ ବୁଡ଼ ପକାଇଛନ୍ତି। ମକର ମେଳା ପାଇଁ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଯାଜପୁର ବିଞ୍ଝାରପୁର ଅରେଇରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବରୁଣେଶ୍ୱର ମେଳା। ବାବା ବରୁଣେଶ୍ୱର ଜଳରୁ ବାହାରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପାଖାପାଖି ଜିଲ୍ଲାମାନଙ୍କରୁ ଆସନ୍ତି ଏଠିକି। ଆଜି ବହୁତ ଲୋକଙ୍କ ସମାଗମ ହେଇଛି, ଆମେ ଦର୍ଶନ କଲୁ।
ପବିତ୍ର ମକର ସଂକ୍ରାନ୍ତିରେ ତାଳସାରୀ ବେଳାଭୂମିରେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରାଯାଇଛି। ସୁରକ୍ଷା ଓ ଆଶୀର୍ବାଦ ପାଇଁ ସେମାନେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗୀତ ନାଚର ମଧ୍ୟ ଆସର ଜମିଛି। ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। କୋଣାର୍କସ୍ଥିତ ନବଗ୍ରହ ମନ୍ଦିରରେ ଗ୍ରହ ରିଷ୍ଟ ଖଣ୍ଡନ ପାଇଁ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଛନ୍ତି। ଦିବ୍ୟାଙ୍ଗ ଶିଶୁଙ୍କୁ ଏଠାରେ ବାଲିରେ ମୁଣ୍ଡ ପର୍ଯ୍ୟନ୍ତ ପୋତି ନବଗ୍ରହ ପୂଜା କଲେ ଦିବ୍ୟାଙ୍ଗତ୍ୱରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ରାୟଗଡ଼ାର ମା ମଝି ଘରିଆଣୀ ମନ୍ଦିରରେ ଭିଡ଼ ଜମିଛି। ସତୀକୁଣ୍ଡରେ କୁମାରୀ କନ୍ୟା ପୂଜାର୍ଚ୍ଚନା କଲେ ମନଲାଖି ବର ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସନ୍ତାନ ନଥିବା ଦମ୍ପତି ସତୀକୁଣ୍ଡରେ ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମକର ସଂକ୍ରାନ୍ତି ସକାଶେ ମକର ପୂଜା ହୁଏ। ତା ସହିତ ରହିଲା ଆମର ଉଖୁଡ଼ା ରହିଲା, ଧରିକି କାକରା ରହିଲା, ଦଶହରା ମଣ୍ଡା ରହିଲା, ବିଭିନ୍ନ ପ୍ରକାର ଯେଉଁଟାକି ପିଠାପଣା ଏଠି ଆମେ ପୂଜା ଅର୍ଚ୍ଚନା କରୁ।
ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର ରାଜନଗର ବୈତରଣୀ ନଦୀରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, Kanak news.